ଆଜି ଫେବୃଆରୀ 14 ତାରିଖ, ସାରା ଭାରତ ପାଇଁ ବ୍ଲାକ୍ ଡେ। ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରଠାରେ ଷ୍ଟୁଡେଣ୍ଟସ୍ ୟୁନିୟନ କନ୍ଧମାଳ ଏବଂ ଏନ୍ସିସି କ୍ୟାଡେଟ୍ ଫୁଲବାଣୀ ତରଫରୁ ଆଜି ମାଡ଼ିକୁଣ୍ଡା ଛକଠାରୁ ଗୋପବନ୍ଧୁ ଛକ ଯାଏ ରୋଡ୍ ଶୋଭାଯାତ୍ରା କରି ଅମର ଶହୀଦ ଯବାନଙ୍କୁ ଗୋପବନ୍ଧୁ ପଡ଼ିଆଠାରେ ଶ୍ରଦ୍ଧାଞ୍ଜଳି କରାଯାଇଥିଲା। ଉପସ୍ଥିତ ଥିଲେ Student Union Kandhamal President Debashish Sahani, General Secretary Chinmay Mohanty, Joint Secretary Smritiranjan Nayak ଏବଂ ଏନ୍ସିସିର ସମସ୍ତ କର୍ମକର୍ତ୍ତା। Bureau report, Odia Trend News.